ଓକେ, ଦେଖନ୍ତୁ ସାଙ୍ଗମାନେ, ଏମିତି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆପଣମାନଙ୍କୁ ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ରୁ ଏହାର ଏକ୍ସଏମ୍ଏଲ୍ ଫାଇଲ୍ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଆପ୍ରେ ଇନପୁଟ୍ କରିବାକୁ ପଡ଼ିବ। ଆଉ ଏହି ଏକ୍ସଏମ୍ଏଲ୍ ଫାଇଲ୍ରେ ପାସୱାର୍ଡ଼ ପଡ଼ିଥିବ। ପାସୱାର୍ଡ଼ଟି ଭିଡ଼ିଓରେ ପାସୱାର୍ଡ଼ ଲେଖା ହେଇଥିବା ତଳେ ବକ୍ସରେ ଚାରୋଟି ଷ୍ଟେପ୍ରେ ଶୋ ହେବ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ସାଙ୍ଗମାନେ, ଏ ଭିଡ଼ିଓରେ ଯେଉଁ ମେଟେରିଆଲ୍ ଗୁଡ଼ିକ ୟୁଜ୍ ହେବ, ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରିନିଅନ୍ତୁ। ଆଲାଇଟ୍ ମୋସନ୍ ଆପ୍ରେ ଏକ୍ସଏମ୍ଏଲ୍ ଫାଇଲ୍କୁ ଇନପୁଟ୍ କଲେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତାପରେ ଆପଣମାନେ ଟାଇମ୍ ଲାଇନ୍ର ତଳକୁ ସ୍କ୍ରୋଲ୍ କରନ୍ତୁ। ଟାଇମ୍ ଲାଇନ୍ର ପୁରା ତଳକୁ ସ୍କ୍ରୋଲ୍ କରିକି ଦେଖିବେ, ଏମିତି ଲେୟାର ଗୁଡ଼ିକ ଥିବ। ଗୋଟେ ଟେକ୍ସଟ ଲେୟାର ପରେ ଗୋଟେ ଲେୟାର ଥିବ। ସେଇ ଲେୟାରରେ କ୍ଲିକ୍ କରିକି, ଓକେରେ କ୍ଲିକ୍ କରି, କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି, ଷ୍ଟାର ଆଇକନ୍ରେ କ୍ଲିକ୍ କରିକି, ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଆଉ ଥରେ ଟାଇମ୍ ଲାଇନ୍ ଆଗେଇଲା ପରେ ଟେକ୍ସଟ ଲେୟାର ଥିବ, ତାପରେ ଆଉ ଗୋଟେ ଲେୟାର ଥିବ। ସେଇ ଲେୟାରରେ କ୍ଲିକ୍ କରିକି, ଓକେରେ କ୍ଲିକ୍ କରି, କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରି, ଷ୍ଟାର ଆଇକନ୍ରେ କ୍ଲିକ୍ କରିକି, ଆଉ ଗୋଟେ ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିକି ଆଉ ଥରେ ଟାଇମ୍ ଲାଇନ୍ ଆଗେଇକି ଯାଆନ୍ତୁ। ଆଗେଇ ଗଲା ପରେ ଖାଲି ଟେକ୍ସଟ ଲେୟାର କିଛି ଥିବ। ତାପରେ ଦେଖିବେ ଗୋଟେ ଲେୟାର ଥିବ। ସେଇ ଲେୟାରରେ କ୍ଲିକ୍ କରିକି, ଓକେରେ କ୍ଲିକ୍ କରି, କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରି, ଷ୍ଟାର ଆଇକନ୍ରେ କ୍ଲିକ୍ କରିକି, ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିକି ଟାଇମ୍ ଲାଇନ୍ର ପୁରା ପ୍ରଥମକୁ ଆସନ୍ତୁ। ବ୍ୟାକ୍ କରିକି ଟାଇମ୍ ଲାଇନ୍ର ପ୍ରଥମକୁ ଆସିଲା ପରେ ଦେଖିବେ କିଛି ଲେୟାର ଗୁଡ଼ିକ ଆଖି ଚିହ୍ନରେ ଗାର ଅଛି। ସେ ଲେୟାର ଗୁଡ଼ିକ ହାଇଡ୍ ଅଛି। ଆପଣମାନେ ଆଖି ଚିହ୍ନରେ କ୍ଲିକ୍ କରିକି ଗୋଟେ ପରେ ଗୋଟେ ସବୁ ଲେୟାର ଗୁଡ଼ିକ ଅନହାଇଡ୍ କରିଦେବେ। ସବୁ ଟେକ୍ସଟ ଆଉ ଫଟୋ ଲେୟାର ଗୁଡ଼ିକ ହାଇଡ୍ ଥିବ। ଆପଣମାନେ ଆଖି ଚିହ୍ନରେ କ୍ଲିକ୍ କରିକି ଗୋଟେ ପରେ ଗୋଟେ ସବୁ ଲେୟାର ଗୁଡ଼ିକ ଅନହାଇଡ୍ କରିଦେବେ। ସବୁ ଲେୟାର ଗୁଡ଼ିକ ଅନହାଇଡ୍ କରିସାରିଲା ପରେ ଏବେ ଷ୍ଟାଟସ୍ ଭିଡ଼ିଓରେ ଗୀତ ଏଡ଼୍ କରିବାକୁ ପଡ଼ିବ। ଗୀତ ଏଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ମିଡ଼ିଆରେ କ୍ଲିକ୍ କରିକି ଏହି ଭିଡ଼ିଓକୁ ଚୁଜ୍ କରି ନିଅନ୍ତୁ। ଏହି ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଇନଷ୍ଟାଗ୍ରାମକୁ ଯାଇକି ଭିଡ଼ିଓ ଡାଉନଲୋଡ଼ କରିପାରିବେ, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଏହାର MP3 ମିଳିଯିବ। MP3କୁ ଡାଇରେକ୍ଟ ୟୁଜ୍ କରିବେ। ତାପରେ ଭିଡ଼ିଓରେ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏକ୍ସଟ୍ରା ଅଡ଼ିଓରେ କ୍ଲିକ୍ କରନ୍ତୁ। ତାପରେ ଭିଡ଼ିଓରେ କ୍ଲିକ୍ କରିକି ଭିଡ଼ିଓଟିକୁ ଡିଲିଟ୍ କରିଦିଅନ୍ତୁ। ତାପରେ ଷ୍ଟାଟସ୍ ଭିଡ଼ିଓଟିକୁ ସେଭ୍ କରିବା ପାଇଁ ସେଟିଂ ଆଇକନ୍ ସାଇଡ଼୍ରେ ଏରୋ ଆଇକନ୍ରେ କ୍ଲିକ୍ କରନ୍ତୁ।
ଏରୋ ଆଇକନ୍ରେ କ୍ଲିକ୍ କରିକି ଏକ୍ସପୋର୍ଟରେ କ୍ଲିକ୍ କରନ୍ତୁ। ଏକ୍ସପୋର୍ଟରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନିଅନ୍ତୁ। ଭିଡ଼ିଓଟି ଏକ୍ସପୋର୍ଟ ହେଇସାରିଲେ ସେଭ୍ ଅପସନ୍ ବାହାରିବ। ଆପଣମାନେ ଭିଡ଼ିଓଟିକୁ ସେଭ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ।